ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ତ ଅଣ୍ଡା ତଡ଼କା ପାଇଁ ମୁଁ ତଡ଼କା ପ୍ୟାକେଟ୍ ମାର୍କେଟରୁ ମିଳୁଛି, ତ ସେଥିରୁ ନେଇ ଆସିକି ପାଣିରେ ଭେଦେଇ ଦେଇଥିଲି। ନିହାତି ଘଣ୍ଟେ 2 ଘଣ୍ଟା ଭେଦେଇ ଦେବେ। ତ ଭେଦେଇ ଦେଲେ ଦେଖନ୍ତୁ, ଏଥିରେ ସବୁ ପ୍ରକାର ଡାଲି ଅଛି, ଯେମିତିକି ହରଡ଼, ମୁଗ, ବିରି ଆଉ ରାଜମା, ଏମିତି ବହୁତ ପ୍ରକାର ଡାଲି ମିକ୍ସ ହେଇକି ରହୁଛି। ତ ତଡ଼କା ପ୍ୟାକେଟ୍ ମାର୍କେଟରେ ବି ମିଳୁଛି, ଆପଣମାନେ ବି ଜାଣିଥିବେ। ତ ଏମିତି ନେଇ ଆସିବେ, ଏଥିରେ କରିବେ, ବହୁତ ବଢ଼ିଆ ଲାଗିବ। ଅଣ୍ଡା ତଡ଼କା, ସାଧା ତଡ଼କା ସବୁ କରିପାରିବେ ଏଥିରେ। ତ ଆଜି ଆମେ ମା ଝିଅଙ୍କ ପାଇଁ ଆମେ ଅଣ୍ଡା ତଡ଼କା କରୁଛି। ତ ଚାଲନ୍ତୁ ଦେଖିବା ଅଣ୍ଡା ତଡ଼କାର ରେସିପି। ତ ଅଣ୍ଡା ତଡ଼କା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ରେ ସବୁଯାକ ଡାଲି ଭଲ ଭାବେ ଧୋଇକିନି ଆକୁ ଆମେ ସିଝେଇ ଦେବା। ତ ହଳଦୀ ଟିକେ ପକାଇ ନେବା ଆଉ ଲୁଣ ଟିକେ ପକାଇକିନି ସିଝେଇ ନେବା। ତ 2ଟା ହୁଇସିଲ୍ ଦେଲେ ମୋର ହେଇଯିବ। ତ ବେଶୀ କୁକ୍ କରିବେ ନାହିଁ, ଯେମିତି ଅଳ୍ପ ଟିକେ ହେଇପାରୁଥିବ। ତ ଏଠି ମୁଁ ଚପ୍ କରି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ପିଆଜକୁ ଚପ୍ କରିକି ଭଲ ଭାବେ କାଟି ନେଇଛି। ଦେଖନ୍ତୁ, ଲଙ୍କା ମୋ ପାଖରେ ଟିକେ ନଥିଲା, ତ ମୁଁ ଲଙ୍କା ଶୁଖି ଯାଇଥିଲା, ତ ଏଇଟା ନେଇଛି। ଆପଣ ଫ୍ରେଶ୍ ଲଙ୍କା ନେଇକି କରିବେ। ତାପରେ ଆମେ କଡ଼େଇ ବସେଇକିନି ଅଣ୍ଡାକୁ ଯେମିତି ଭାଙ୍ଗିକି ଭୁଜିଆ କରିଦିଅନ୍ତି। ତ ମୁଁ 3ଟା ଅଣ୍ଡା ନେଇଛି। ତ 3ଟା ଅଣ୍ଡାକୁ ନେଇକି ଆପଣ ହାଲକା ଭାବେ ଅଳ୍ପ ତେଲ ପକାଇକି, ଲୁଣ ଟିକେ, ହଳଦୀ ଯଦି ପକାଇବେ ପକାଇବେ। ମୁଁ ସେମିତିରେ ଭୁଜିଆ କରିଦେଇଛି। ଆଉ ଭୁଜିଆ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଅଣ୍ଡାର ଭୁଜିଆ କେମିତି ହୁଏ। ତ ଏଇଟାକୁ ମୁଁ ଦେଖାଉନି, ଭୁଜିଆଟା କରିନେଉଛି। ତ ଦେଖନ୍ତୁ, ଏଇଭଳିଆ ଭୁଜିଆଟା କରିବେ। ଭୁଜିଆଟା ଯେମିତି ଟିକେ ସଫ୍ଟ ସଫ୍ଟ ହେଇକି ରହୁଥିବ। ତ ଭୁଜିଆଟା ଅଳ୍ପ ଟିକେ ତେଲରେ ମୁଁ କେବଳ ଭାଜି ନେଲି, ଲୁଣ ଟିକେ ପକାଇକିନି। ତ ଅଣ୍ଡା ଭୁଜିଆ ତ ଆମେ କରିଦେଲେ। ତ ସେଇ କଡ଼େଇରେ ଆମେ ତଡ଼କା କରିବା। ତ ସେ କଡ଼େଇରେ ତେଲ ପକାଇ ନେଇଛି, ରିଫାଇନ୍ ତେଲ। ତ ଏଠି ଚପ୍ କରି ନେଇଥିଲି ଯେଉଁ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଏବେ ଆମେ ପକାଇବା। ତେଲ ଗରମ ହେଇସାରିଲା ପରେ, ତେଲଟି ମୋର ଗରମ ହେଇଯାଇଛି, ଏବେ ମୁଁ ଅଦା ରସୁଣ ପକାଇ ଦେଇଛି। ଆପଣ ଚାହିଁଲେ ଅଦା ରସୁଣର ପରିମାଣ ଟିକେ କମ୍ ଦେଇପାରନ୍ତି। ମୋତେ ଟିକେ ଅଧିକା ଅଧିକା ଭଲ ଲାଗେ, ତ ମୁଁ ଅଧିକା ଦେଇଛି। ତ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ପିଆଜ ଦେବା। ତ ଏଇଟାକୁ ଟିକେ ଭାଜି ନେବା। ଏହାର ବାସ୍ନାଟା ଟିକେ, କଞ୍ଚା ବାସ୍ନାଟା ଟିକେ ପଳେଇଲେ ଆମେ ପିଆଜ ଦେଇଦେବା। ତ ପିଆଜକୁ ମୁଁ 2ଟା ନେଇଛି, ପୁରା ଚପରରେ ମୁଁ ଟିକ୍ ଟିକ୍ କରିଦେଇଛି। ତ ଆପଣ ଚାହିଁଲେ କମ୍ ବି ଦେଇପାରନ୍ତି। ତ ମୋତେ ଟିକେ ଅଦା, ରସୁଣ, ପିଆଜର ବାସ୍ନା ବହୁତ ଭଲ ଲାଗେ ତଡ଼କାରେ, ତ ମୁଁ ଦେଇଛି। ତ ଏଇଟାକୁ ଭଲ ଭାବେ ଭାଜି ସାରିଲା ପରେ ଦେଖନ୍ତୁ, ଡାଲିଟା ମୋର ସିଝି ଯାଇଛି। ଦେଖନ୍ତୁ, ଏମିତି ଟିକେ ଗୋଟା ଗୋଟା ଥିବ, ଆଉ ଅଧା କଡ଼େଇରେ ଫୁଟିଲା ବେଳେ ସିଏ ବି ସିଝିଯିବ। ଦେଖନ୍ତୁ, ଯେମିତି ଚିପି ହେଲେ ଏମିତି ଆରାମସେ ହେଇଯାଉଛି, ସେଇଭଳିଆ। ବେଶୀ ସିଝେଇବେନି କି ବେଶୀ ଟାଣ କରିବେନି। ତ ଏବେ ମୋର ପିଆଜ ରସୁଣ ସବୁ ଫ୍ରାଏ ହେଇଗଲାଣି। ତା ଦେହରେ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ଅଳ୍ପ ରାଗ ପକାଇଛି, ଝିଅ ବି ଖାଇବ। ତ ରାଗ ଯେଉଁମାନେ ଅଧିକା ଖାଆନ୍ତି, ସେମାନେ ଅଧିକା ରାଗ ପକାଇବେ। ତ ହଳଦୀ ଗୁଣ୍ଡ ବି ଟିକେ ପକାଇ ନେବା। ତ ହଳଦୀ ଗୁଣ୍ଡ ଆଉ ଲୁଣ ଏକା ସାଙ୍ଗରେ ପକାଇଦେଲି। ତ ଦେଖନ୍ତୁ, ତ ମୋର ହେଇଗଲା। ତ ୟାକୁ ଆମେ ଆଉ ଟିକେ ଫ୍ରାଏ କରିନେବା। ତ ଟିକେ ଆ ଦେହରେ ପାଣି ଯଦି ଦେଇକି ଆପଣ କଷି ନେବେ ଟିକେ ଏ ଜିନିଷଟାକୁ। ତାପରେ ମୁଁ ଆ ଦେହରେ ଡାଲି ପକାଇ ଦେଉଛି। ତ ଡାଲି ପକାଇକି ଆକୁ ଏବେ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇକିନି ଆପଣଙ୍କ ଏତେ ତ ଶୁଖା ଶୁଖା କରିହେବନି, କାରଣ ଏଇଟା ଫୁଟିବା, ତା ଦେହରେ ଆମେ ଟିକେ ପାଣି ଦେବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେବା, ଯେମିତି ତରକାରୀଟା ଆଉ ଟିକେ ଫୁଟିବ। ଫୁଟିଲେ ଆର ଟେଷ୍ଟଟା ହେବ। ତ ଦେଖନ୍ତୁ, ତରକାରୀଟା ମୋର ଫୁଟୁଛି। ତ 10 ମିନିଟ୍ ହେଇଗଲା ମୁଁ ଫୁଟେଇଛି। ଦେଖନ୍ତୁ, ପୁରା ଡାଲିଟା ବି ଠିକ୍ ମେଲ୍ଟ ଅଛି, ଫୁଟୁଛି। ଏବେ ଆମେ ଅଣ୍ଡା ଭୁଜିଆ ପକାଇ ନେବା। ତ ଅଣ୍ଡା ଭୁଜିଆର ପରିମାଣ ଟିକେ ଅଧିକା ଦେଲେ ତଡ଼କାଟା ବହୁତ ଭଲ ଲାଗେ। ଆଉ ତ ଆପଣ ଯେତିକି ଚାହିଁବେ ସେତିକି ଅଣ୍ଡା ଦେବେ। ତ ଦେଖନ୍ତୁ, ଏଇଟାକୁ ଆମେ ଫୁଟିଗଲାଣି, ଆମର ବି ହେଇଗଲାଣି। ଆମେ ଏବେ ସାଙ୍ଗେ ସାଙ୍ଗେ ଖାଇବା। ଯଦି ୟାକୁ ଲେଟ୍ କରିବେ, ତାହେଲେ ଏଇଟା ବସିଯିବ, ତ ଟିକେ ଆଉ ଟିକେ ପାଣିଆ ଛାଡ଼ିବେ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଆମେ ଖାଇବୁ, ତେଣୁକରି ଏତିକି ପାଣି ଠିକ୍ ଅଛି। ତ ଦେଖନ୍ତୁ, ହେଇଗଲାଣି ଆମର। ତ ଏଥିରେ ଆମେ ଏବେ ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରନ୍ତି। ତ ଗରମ ମସଲା ମୋତେ ଆ ଦେହରେ ପକାଇବାକୁ ଭଲ ଲାଗେନି। ଧନିଆ ପତ୍ର ଅଛି, ତ ମୁଁ ଧନିଆ ପତ୍ର ପକାଇବି।
ତ ଫ୍ରେଶ୍ ଧନିଆ ପତ୍ର ଥିଲା ମୋ ପାଖରେ, ତ ତାକୁ ପକାଇଦେଲି। ୟାର ବାସ୍ନା ବହୁତ ବଢ଼ିଆ ଲାଗେ। ଅଣ୍ଡା ତଡ଼କା ପୁରା ଗରମ ଗରମ ରୁଟିକୁ ଅଣ୍ଡା ତଡ଼କା ମସ୍ତ ଲାଗିବ ଖାଇବାକୁ। ତ ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା। ଏବେ ଆମର ବି ପୁରା ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଗରମା ଗରମ ଅଣ୍ଡା ତଡ଼କା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ବହୁତ ହି ହେଲ୍ଦି। ସବୁ ପ୍ରକାର ଡାଲି ମିଶିଛି, ପିଆଜ ରସୁଣ ଛେଚା ଦିଆହେଇଛି, କୌଣସି ଖରାପ ମସଲା ବି ଦିଆଯାଇନି। ତ ରୁଟି ଅଣ୍ଡା ତଡ଼କା ରେଡ଼ି। ଏବେ ଆମେ ମା ଝିଅ ଆକୁ ଖାଇବୁ। ତ ଆପଣ ଘରେ ଏମିତି ବନାନ୍ତୁ, ହୋଟେଲରୁ ଜମା ଆଣିକିନି ଖାଆନ୍ତୁ ନାହିଁ। ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମ ମା ଝିଅଙ୍କୁ ଜୋରେ ଭୋକ, ଆମେ ସେଇ ପ୍ଲେଟ୍ରେ ଆମେ ଖାଇ ନେଉଛୁ।
ତ ଆଜିର ଅଣ୍ଡା ତଡ଼କାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ।
ମୁଁ ତ ଏମିତି ଅଣ୍ଡା ତଡ଼କା ବନେଇକି ଘରେ ଖାଏ। ତ ଆପଣମାନେ ବି ଏମିତି ଖାଆନ୍ତୁ ଆଉ ଟେଷ୍ଟ କେମିତିଆ ହେଉଛି ନିହାତି କମେଣ୍ଟ କରି କହିବେ।
ବଢ଼ିଆ ହେଇଛି।
ସମସ୍ତେ ତ ଅଣ୍ଡା ତଡ଼କା ବନାନ୍ତି ଯେଝା ଯେଝା ପ୍ରୋସେସ୍ରେ। ମୁଁ କେମିତି ଘରେ କରେ ସେ ପ୍ରୋସେସ୍ଟା ଆପଣଙ୍କୁ ଦେଖେଇଲି ଆଉ ଆମେ ଖାଉଛୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।